କଣ ହେଲା?
ତା ପୂର୍ବରୁ
ଆମେ ତ ପାଖ
ଆସ ବୋଲି ଯିବା ବାରଣୀ ମେଳା।
ଏଇଟାର ଥିଲା ଭିଡ଼ିଓର ଏକ ଛୋଟ ଏକ ପାର୍ଟ। ପୁଣି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନୂଆ ଦମଦାର ଭିଡ଼ିଓ। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟି ପୁରା ଦମଦାର ହେବାକୁ ଯାଉଛି। ଭିଡ଼ିଓର ଛୋଟ ଝଲକରୁ ଆପଣମାନେ ଜାଣିପାରୁଥିବେ କିଏ ଆସିଛନ୍ତି। ଦେଖିବାକୁ ଭୁଲିବେନି, ପୁରା ଭିଡ଼ିଓଠୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଟିକେ ବି ସ୍କିପ୍ କରିବେନି। ଚାଲନ୍ତୁ, ଭିଡ଼ିଓଟି ଏନ୍ଜୟ କରନ୍ତୁ। ମୁଁ ଏଠି ଏନ୍ଜୟ କରୁଛି, ଆପଣମାନେ ଭିଡ଼ିଓରେ ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗିଲା, ଭୁଲିବେ ନାହିଁ ଭାଇମାନେ। ଚାଲିଲେ ଚାଲେ।
ଅନେଇ ତମ ଉପରକୁ ବାବା ପାଖରେ ମୋ ପିଲା ଆସିବ ନିଶା ନେଇକି ଛୁ ନେଇକି। ତା ପୂର୍ବରୁ ଗୋଟେ ଡାଇଲଗ ଶୁଣିବା। କଣ ହେଲା ମଉସା, ହେଇଗଲା କି?
କଣ ହେଲା?
ତା ପୂର୍ବରୁ
ଆମେ ତ ପାଖକୁ ନାହୁଁ ଲୋ, ତ ଭାଗିଗଲା, ଆମ ପାଖରେ ନାହୁଁ।
ରେଡି?
ତ
ଆଚ୍ଛା ଭାଇମାନେ, ଆମର ବିଜିଏମ୍ ଦେଇଦେବେ, ଭଲ ଲାଗିବ। ସଞ୍ଜୟ, ବାହାଘର ପରଠାରୁ ଆଜି ପର୍ଯ୍ୟନ୍ତ ତମ ବାବା ଗାଳି, ନିନ୍ଦା, ଅପମାନ, ନିର୍ଯାତନା ଏସବୁ ପାଇଛି। ହେଲେ ବାହାଘର ପୂର୍ବରୁ ମୋ ବାପା ତମକୁ ମୋ ବିଷୟରେ ସବୁ କହିଥିବେ। ଦିଲ୍ଲୀରେ ରହି ଷ୍ଟଡି କମ୍ପ୍ଲିଟ୍ କରିଛି, ରୋଷେଇ ତ ଦୂରର କଥା, ଆଜି ପର୍ଯ୍ୟନ୍ତ ଆମ ରୋଷେଇ ଘରେ ବି ହେଲେ କେବେ ପାଦ ରଖିନି। ଯେତେବେଳେ ତମ ଖୁସି ରୁହନ୍ତୁ, ଏମିତି ନିଶା ମହାରଣାକୁ ଭଲ ପାଉଥାନ୍ତୁ ଆଉ ନିଶା ମହାରଣା କେବଳ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ ଆଉ ଏଣ୍ଟରଟେନମେଣ୍ଟ କରୁଥାଉ, ନାଇଁ କି? ଚାଲନ୍ତୁ ଏବେ ଡ୍ୟାନ୍ସ ଦେଖିବା, ତାପରେ କଣ ହବ ସେଇଟା ପରର କଥା। ମଉସା।
ଆଜିର ଭିଡ଼ିଓ ଏତିକି ଥିଲା। I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲନ୍ତୁ ନାହିଁ ଆଉ ସବସ୍କ୍ରାଇବ୍ ବି କରିକି ଯିବେ। ଧନ୍ୟବାଦ।